ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଏଠି ଗାଧୋଇ ପାଧୋଇ ମୁଁ ପୂଜା କରୁଛି। ସତରେ ସକାଳୁ ଏମିତି ଗାଧୋଇ ସାରି ପୂଜା କଲେ ମନକୁ ବହୁତ ଖୁସି ମିଳେ, ଶାନ୍ତି ବି ମିଳେ। ତ ଠାକୁର ପୂଜା କଲେ ଗୋଟେ ଆଧ୍ୟାତ୍ମିକ ଭାବନା ପଳେଇ ଆସେ। ତ ଏଇଠି ଦେଖନ୍ତୁ, ମୁଁ ଗାଧୋଇ ପାଧୋଇ ଏଠି ସକାଳୁ ପୂଜା କରିସାରିଲିଣି। ତ ତାପରେ ମୋର ଦିନଟା କେମିତି କ'ଣ କଟୁଛି, ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ତ ନିହାତି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍ଟି। ତ ସକାଳୁ ଗାଧୋଇ ସାରିକି ମୁଁ ଏଠି ପୂଜା କରିସାରିକି ତାପରେ ମୁଁ ମୋ ପାଇଁକା ଚାହା ବନେଇ ନେଉଛି। ତ ମୋର ତ ଅଲ୍ ଟାଇମ୍ ଫେଭରେଟ୍ ଚାହା। ଚାହା ସହିତ ଟିକେ ଗୁଜୁରାତି ପକାଇଲେ ତା ଫ୍ଲେଭରଟା ମୋତେ ଭଲ ଲାଗେ। ମୁଁ ଟିକେ କମ୍ ଚିନି ବାଲା ଚାହା ଆଉ ଟିକେ ଗୁଜୁରାତି ପକା ଚାହାଟା ଭଲ ଲାଗେ ମୋତେ ପିଇବା ପାଇଁକା। ତ ମୁଁ ମୋ ପାଇଁକା ଏଠି ବନେଇ ନେଇଛି। ଆଉ ଏଠି ମହାଶୟ ତାଙ୍କର ମୁଢ଼ି ବା ଭୁଜା ଖାଇବେ। ତ ଏଇଠି ଦେଖିପାରୁଥିବେ, ସେ ମୁଢ଼ି ଉପରେ କେମିତି ଦହିକୁ ପକାଇଦେଲେ। ତ ସେ ଗତକାଲି ନେଇ ଆସିଥିଲେ ଗୋଟେ ଓମଫେଡ଼ ଦହି ପ୍ୟାକେଟ୍। ତ ସେ ଦହି ସହିତ ମୁଢ଼ି ଖାଇବା ପାଇଁ ଭଲ ପାଆନ୍ତି। ତ ପ୍ରତିଦିନ ସେ ଡ୍ୟୁଟି ଯିବା ପୂର୍ବରୁ ଦହି ମୁଢ଼ି ଖାଇକି ଯାଆନ୍ତି। ତ ଏଇଠି ଦେଖିପାରୁଥିବେ, ସେ ମୁଢ଼ିରେ ଦହି ପକାଇଦେଲେ, ତାପରେ ଟିକେ ଏମିତି ଲୁଣ ଛିଞ୍ଚିଦେଲେ, ତାପରେ ଗୋଟେ କଞ୍ଚା ଲଙ୍କାକୁ ସେ ଚକଟିକି ଖାଇଦିଅନ୍ତି। ତ ଏସବୁ ଟେଷ୍ଟ ତ ତାଙ୍କୁ କେମିତି ଲାଗେ ମୁଁ ଜାଣିନି। ତ ଏଇଠି ଦେଖିପାରୁଥିବେ, ସେ ଏମିତି ମୁଢ଼ି ଆଉ ଦହିକୁ ଗୋଳେଇକି ଖାଉଛନ୍ତି। ତ ସକାଳୁ ତ ତାଙ୍କର ଭୁଜା ଖିଆ। ତ ସେ ମୋତେ କହିଲେ ଟିକେ ଟେଷ୍ଟ କରିବା ପାଇଁ। ତ ମୁଁ ମୋତେ ଟେଷ୍ଟ କରିବା ପାଇଁ କହିଲେ, ତ ମୋତେ ସେ ଏଇଠି ବି ଖୁଆଇ ଦେଇଛନ୍ତି। ଆପଣମାନେ ଭିଡ଼ିଓରେ ଆଗକୁ ଦେଖିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ମୋ ପାଇଁକା ଚାହା ବିସ୍କୁଟ୍ ମୁଁ ଏଇଠି ନେଇ ଆସିଛି। ତ ସିଏ ଏଇଠି ମୁଢ଼ି ଆଉ ଦହି ଖାଉଛନ୍ତି। ତ ସେ ମୋତେ କହିଲେ କି ଥରେ ଖାଅ, ଦେଖିବ କେମିତି ଟେଷ୍ଟ ଲାଗୁଛି। ସେ ମୋତେ ବାଧ୍ୟ କରିକି, ତ ଏଇଠି ଦେଖନ୍ତୁ, ସେ ଗୋଟେ ଥର କହିଲେ ମୁଁ ଖୁଆଇଦେବି, କେମିତି ଲାଗୁଛି ଦେଖିବ। ତ ମୋ ଏକ୍ସପ୍ରେସନ୍ ତ ଆପଣମାନେ ଜାଣିପାରୁଥିବେ ମୋତେ କେମିତି ଲାଗୁଛି। ତ ମୋତେ ଭଲ ଲାଗିଲାନି ଦହି ସହିତ ମୁଢ଼ି ଟେଷ୍ଟଟା ମୋତେ ଭଲ ଲାଗିଲାନି। ତ ତାଙ୍କୁ ଭଲ ଲାଗେ, କାହାର ଟେଷ୍ଟ କ'ଣ, ତ କାହାକୁ ମାନେ ଖାଇବା ପାଇଁ ଭଲ ଲାଗେ ତ ଦହି, କାହାକୁ ଭଲ ଲାଗେନି। ମୋତେ ଦହି ଖାଇବା ପାଇଁ ଭଲ ଲାଗେ, କିନ୍ତୁ ଦହି ସହିତ ମୁଢ଼ି ତ ମୋତେ ଭଲ ଲାଗେନି, ମୁଁ ଖାଇଲିନି। ତ ତାପରେ ମୋର ଚାହା, ତ ଚାହା ସଡ଼କେ ମାରିଦେଇକି ପୁରା ଫ୍ରେଶ୍ ଲାଗିବ। ତ ସକାଳୁ ଗାଧୋଇ ସାରିକି ଏମିତି ଟିକେ ଚାହା ପିଇଲେ ଟିକେ ଭଲ ଲାଗେ ମୋତେ, ନହେଲେ ଟିକେ ମୁଣ୍ଡ ବିନ୍ଧା ହେଇଯାଏ। ଆଉ ତାପରେ ସେ ଏଠି ଦେଖନ୍ତୁ ଡ୍ୟୁଟି ବାହାରିଲେଣି। ତ ମୁଁ ଆଉ ଗୋଟେ କଥା କହି ରଖିବି, ଚାହା ପିଇବା ପୂର୍ବରୁ ସମସ୍ତେ ପ୍ରଥମେ ପାଣି ପିଇବେ, ତାପରେ ଚାହା ପିଇବେ। ତ ମୁଁ ବି ସବୁବେଳେ ଚାହା ପିଇବା ପୂର୍ବରୁ ପାଣି ପିଏ, ଖାଲି ପେଟରେ ମୁଁ ଚାହା ପିଏନି। ଖାଲି ପେଟରେ ଚାହା ପିଇଲେ ଆମ ଦେହ ପାଇଁ ଖରାପ। ତ ଚାହା ପିଇବା ପୂର୍ବରୁ ପାଣି ପିଇବେ। ତ ବାବୁ ଏଇଠି ଦେଖନ୍ତୁ, ନ ଗାଧାନ୍ତୁ ପଛେ ସକାଳୁ, କିନ୍ତୁ ସେ ସେଣ୍ଟଟା ନିହାତି ଢାଳି ହେବେ। ତ ମହାଶୟ ଏଠି ପୁରା ବାହାରି ପଡ଼ିଲେ ହିରୋ ହେଇକି, ଚଷମା ଫସମା ପିନ୍ଧିକି, ବ୍ଲୁଟୁଥ୍ ପକେଇକି। ତ ଟିକେ ମଜାମସ୍ତି ଆମର ଚାଲିଥିଲା, କଥାବାର୍ତ୍ତା ଚାଲିଥିଲା। ତ ତାପରେ ସେ ଡ୍ୟୁଟି ବାହାରିଗଲେ।
ମା, ଗାଡ଼ି ଗୋଟେ ପେଲି ପାରୁନା। ହଁ, ନା ନା, ନିଅ ହିରୋ।
ତ ସେ ଡ୍ୟୁଟି ଯିବା ପରେ ଦେଖନ୍ତୁ ଏଠି ଏତେ ସାରା ଆୟୋଜନ। ଏତେ ସାରା ଆୟୋଜନ ଦେଖି ଆପଣମାନେ ଭାବୁଥିବେ କିଛି ନା କିଛି ଆମ ଘରେ ଚାଲିଛି ଫଙ୍କସନ୍। ତ ଆକ୍ଚୁଆଲି ଆମ ଭାଇଙ୍କୁ ଦେଖିବା ପାଇଁ ଆସିଥିଲେ, ମାନେ ଦେଢ଼ଶୁର ମୋର ଜଣେ ହେବେ, ମାନେ ବଡ଼ ଶ୍ୱଶୁରଙ୍କର ପୁଅ ଦେଢ଼ଶୁର। ତ ସେ ଭାଇଙ୍କୁ ଦେଖିବା ପାଇଁ ଆସିଥିଲେ, ମାନେ ଝିଅ ଘର ଲୋକ। ତ ସେଥିଲାଗି ଏତେ ସାରା ଆଇଟମ୍। ଇଏ ଦେଖନ୍ତୁ ଆମ ସୁନ୍ଦରୀ ଦିଦି, ମାନେ ମୋର ବଡ଼ ଯାଆ ହେବେ, ସେ ବହୁତ ଭଲ ରୋଷେଇ କରନ୍ତି। ତ ଯେତେ ସବୁ ଗେଷ୍ଟ ଆସିଥିଲେ ସେମାନଙ୍କ ପାଇଁ ସେ ରୋଷେଇ କରୁଛନ୍ତି। ଆଉ ମୁଁ ତ ନୂଆ ବୋହୂ, ଏତେ ଭିଡ଼ିଓ ବି କରିପାରିବିନି, ତ ଯାହା ଯେମିତି ବାହାରେ ମୁଁ କରୁଛି। ତ ଇଏ ମୋର ଜଣେ ନଣନ୍ଦ ହେବେ, ମାନେ ଖୁଡ଼ିଙ୍କର ଝିଅ, ମାନେ ଖୁଡ଼ି ଶାଶୁଙ୍କର ଝିଅ। ତ ନଣନ୍ଦ ହେବେ ବଡ଼ ଦିଦି, ସିଏ ହାଇଦ୍ରାବାଦରେ ରୁହନ୍ତି। ତ ସେ ହାଇଦ୍ରାବାଦ ପଳେଇଲେଣି। ତ ଏଇଠି ଦେଖନ୍ତୁ, ଦିଦି ଆମର ରୋଷେଇ କରୁଛନ୍ତି। ରୋଷେଇ ସରିଗଲାଣି। ତ ଆଇଟମ୍ରେ କ'ଣ କ'ଣ ହେଇଥିଲା ଚାଲନ୍ତୁ ଦେଖିବା। ତ ଏଇଟା ଦେଖନ୍ତୁ, ମାଛ ଝୋଳ ହେଇଥିଲା। ତ ଏଇଟା ମାଛ ତେଲ ଝାଲ ହେଇଥିଲା, ବାଲେଶ୍ୱର ଫେମସ୍, ମାନେ ଖଟା ଖଟା ଲାଗେ, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏଇ ରେସିପି ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଏଇଟା ବାଇଗଣ ଆଳୁ ଦେଇକି ମାଛର, ମାନେ ମାଛ ମୁଣ୍ଡ ଆଉ ମାଛ ଦେଇକି କେମିତି କରିଥିଲେ ଦିଦି ଚଡ଼ଚଡ଼ି ଟାଇପ୍ର, ଡାଲି ଆଉ ଗୋଟେ ଆମ୍ବ ଖଟା। ଆଉ ଏଇଟା ହେଇଥିଲା ଆମର ପନିର। ଆଉ ଏଇଟା ଦେଖନ୍ତୁ, ସବୁକୁ ଫ୍ରାଏ କରିକି କେମିତି ମସଲା ସବୁ ଦିଆହେଇଥିଲା, ମାନେ କଦଳୀ, ପୋଟଳ, ଭେଣ୍ଡି ଆଉ ବାଇଗଣକୁ ଛାଣିକି ତାପରେ କେମିତି କ'ଣ ଦିଦି ମସଲା ଦେଇଥିଲେ, ସବୁ ବହୁତ ଭଲ ଟେଷ୍ଟ ହେଇଥିଲା। ତ ସବୁ ଆଇଟମ୍ ବି ଦିଦି ଭଲ ବନାନ୍ତି, ସେ ଭଲ ରୋଷେଇ ବି କରନ୍ତି। ତ ସବୁ ଆଇଟମ୍ ବି ବହୁତ ଭଲ ଟେଷ୍ଟ ହେଇଥିଲା। ତ ମହାଶୟଙ୍କର ଆଜି ଗୋଟେ ପାର୍ସଲ୍ ଆସିଥିଲା। ତ ପାର୍ସଲରେ କ'ଣ ଅଛି ଚାଲନ୍ତୁ ଓପନ୍ କରିବା। ତ ଏଇଠି ମୁଁ କଟିଂ କରିସାରିଛି। ତ ଯେହେତୁ ପ୍ରବଳ ଖରା ହେଉଛି, ତ ମହାଶୟ ତାଙ୍କ ପାଇଁକା ଗୋଟେ ସନଗ୍ଲାସ୍ ମଗେଇଥିଲେ। ତ ଏଇଠି ଦେଖନ୍ତୁ, ମୁଁ ଓପନ୍ କରୁଛି ଆଉ ମୋତେ ଇଚ୍ଛା ହେଲା ଟିକେ ଆଗେ ମୁଁ ପିନ୍ଧିଦେବାକୁ। ତ ସେଥିଲାଗି ଏଇଠି ଦେଖନ୍ତୁ, ମୁଁ ଟିକେ ତା ଧୂଳି ଗୁଡ଼ା ପୋଛି ଦେଇକି ତାପରେ ମୁଁ ଏଠି ପିନ୍ଧି ଦେଉଛି। ତ ଏଇଠି ଦେଖିପାରୁଥିବେ, ଗୋଟେ ଅନ୍ଧୁଣୀ ଟାଇପ୍ର ଦେଖାଯାଉଛି, ସୁଧୁ ବେକାର ବି ଦେଖାଯାଉଛି। ତ ଛାଡ଼, ଏଗୁଡ଼ା ତ ମୋର ନୁହେଁ, ମହାଶୟଙ୍କର, ତ ସେ ପିନ୍ଧନ୍ତୁ। ଆଉ ତ ସେ ମୋ ପାଇଁ ନେଇ ଆସିଥିଲେ। ଯେହେତୁ ପ୍ରବଳ ଖରା ହେଉଛି, ମୋତେ ରାବିଡ଼ି ଖାଇବା ପାଇଁ ଭଲ ଲାଗେ ଆଉ ମିଠା ଦହି ବି। ତ ସେ ମୋ ପାଇଁ ଆଜି ରାବିଡ଼ି ଆଣିଥିଲେ। ତ ମୁଁ ଦେଖିକି ପୁରା ଖୁସି ହେଇଗଲି। ସେ ମୋତେ ଏମିତି ତଥାସ୍ତୁ କରିକି ଦେଉଥିଲେ, ମାନେ ଯେମିତି ଭଗବାନ ଉପରୁ ପକାନ୍ତି। ତ ଏମିତି ଆମର ମଜାମସ୍ତି ଟିକେ ଚାଲେ। ତ ଏଇଠି ଦେଖନ୍ତୁ, ସେ ରାବିଡ଼ିକୁ ମୁଁ ଏଇଠି ଓପନ୍ କରିକି ଖାଇଦେଉଛି। ତ ଖରାଦିନେ ଏମିତି ଥଣ୍ଡା ଥଣ୍ଡା ରାବିଡ଼ି ଖାଇବା ପାଇଁ ତ ମୋତେ ବହୁତ ହି ଭଲ ଲାଗେ। ତ ଯାହା ଯେମିତି ମୁଁ ଛୋଟ ବ୍ଲଗ୍ ବନାଉଛି, ଯେହେତୁ ମୋତେ ସମୟ ମିଳୁନି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much.